ଜ୍ୟୋତିରଞ୍ଜନ କର, ସାଧାରଣ ସମ୍ପାଦକ, NPS association, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଦୀର୍ଘ 2017 ମସିହାରୁ ଆମେ ଆନ୍ଦୋଳନ କରିଆସିଛୁ ଆମର କେନ୍ଦ୍ରୀୟ ହାରରେ ବେତନ ପାଇଁ ଏବଂ 2022 ମସିହା ନଭେମ୍ବର ମାସରେ ବି ଆମେ ଆନ୍ଦୋଳନ କରିଥିଲୁ ଏଇ କେନ୍ଦ୍ରୀୟ ହାରରେ ବେତନ, 6 ବର୍ଷ 6ଟା ଇନକ୍ରିମେଣ୍ଟ ଏବଂ NPS ଉଚ୍ଛେଦ କରି OPS ଲାଗୁ କରିବା ପାଇଁ। କିନ୍ତୁ ଦୀର୍ଘ ଆମକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାସେ ଭିତରେ ସମସ୍ତ ଦାବି ପୂରଣ କରିବା ବୋଲି। କିନ୍ତୁ ଆଜି ସୁଦ୍ଧା 9 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ତା ଉପରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ରାଜ୍ୟ ସରକାର ସବୁବେଳେ ହାଇସ୍କୁଲ ଶିକ୍ଷକମାନଙ୍କୁ ରାତି ଅଧିକା ରେଗୁଲାର କରିଦେଲେ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ କ'ଣ ପାପ କରିଛନ୍ତି? ଯେଉଁଠୁ ଆମେ ପିଲାମାନଙ୍କୁ ଗଢ଼ୁଛୁ, ଯେଉଁଠି ପିଲାମାନେ ସୃଷ୍ଟି ହେଉଛନ୍ତି, ଯେଉଁଠି ଆମେ କଞ୍ଚା ମାଟିକି ତିଆରି କରୁଛୁ, ସେଠି ଆପଣମାନେ ସେଇ ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରୁଛନ୍ତି। ତେଣୁ ଏହାରି ପ୍ରତିବାଦରେ ଆଜି ସମସ୍ତ ବ୍ଲକରେ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ବିଓ ମ୍ୟାଡ଼ାମଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ। 11 ତାରିଖ ଦିନ ଜିଲ୍ଲାରେ DO sir ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ ଏବଂ ଅଗଷ୍ଟ 15 ସୁଦ୍ଧା ଯଦି ସରକାର ଆମ ଦାବି ପ୍ରତି କୌଣସି ପଦକ୍ଷେପ ନେଇ ନିଅନ୍ତି, ତାହେଲେ ଅଗଷ୍ଟ 16 ତାରିଖ ଦିନ ସମଗ୍ର ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ନିଶ୍ଚିତ ରୂପେ ତାଲା ପଡ଼ିବ ଏବଂ ଏଥିପାଇଁ ରାଜ୍ୟ ସରକାର ନିଶ୍ଚିନ୍ତ ଦାୟୀ ରହିବେ।
ସଂଘକୁ ପ୍ରଦାନ କରାଯିବ ଏବଂ ଆପଣଙ୍କୁ ଆରମ୍ଭରୁ କହି ରଖିବି, ଆପଣମାନଙ୍କର ଆନ୍ଦୋଳନ।